ଆମର ଅଗଷ୍ଟ 9 ତାରିଖରେ ଆମର ପଦ୍ମପୁରରେ ସବ୍ ଡିଭିଜନ ୱାଇଜ୍ ଆମର ବିଶ୍ଵ ଆଦିବାସୀ ଦିବସ ପାଳନ କରୁଛୁ। ତ ଆପଣମାନେ ନିଜେ ବି ଦେଖିପାରୁଥିବେ, ଆମର ସବୁ ସମାଜର, ଆଦିବାସୀ ସମାଜର, ସେଟା ସହରା ହଉ, ଗଣ୍ଡ ହଉ, ତାପରେ କନ୍ଧ ହଉ, ଆମର ବିଞ୍ଝାଲ ହଉ, ସବୁ ସମାଜର ଆମର ଭାଇ ଭଉଣୀ, ଆମର ଗୁରୁଜନ ମାନେ ଏ ଜାଗାରେ ଆସିକିନା ଏକତ୍ରିତ ହେଇଛନ୍। ତ ପହଲା ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କହେମି କି ସେମାନେ ଏଠି ଆସିଛନ୍, ଆମର ସଭାକେ ସଫଳ କରିଛନ୍। ଆଉ ଏଇଟା ଆକ୍ଚୁଆଲିରେ ତାଙ୍କର ଲାଗି ଏ, ତାଙ୍କର ରାଇଟ୍ସକେ ପ୍ରୋଟେକ୍ଟ କରବାର୍ ଲାଗି ଏ, ତାଙ୍କର ଲାଗି ଏକା ଯେନ୍ ତାଙ୍କର ଯେତେ ଅଧିକାର ଅଛେ ସେଟାକେ ଆମେମାନେ କେନ୍ତା କରି ପ୍ରୋଟେକ୍ଟ କରିପାରମୁ, ସେତାର ଲାଗି ଆମର ବିଶ୍ଵ ଆଦିବାସୀ, ଆକ୍ଚୁଆଲି ଆଦିବାସୀ ଦିବସଟା ପାଳନ କରାଯାଏ।
ତ ଆଜି ମ୍ୟୁଜିୟମଟେ ଲାଗି ନିରଞ୍ଜନ ବିଷୟ ତାକେ ନେଇକି କାଣା?
ଆପଣମାନେ ସମସ୍ତେ ଜାଣିଥିବେ, ଇହାନି ସବୁ ଗୋଟେ ଡେଭଲପମେଣ୍ଟ କାଉନସିଲ୍ ଗଠନ ହେଇଛେ ଆମର ନବୀନ ପଟ୍ଟନାୟକ ସରକାରଙ୍କ ଦ୍ୱାରା, ଯେନ୍ ଆମର ପ୍ରତ୍ୟେକ ଆମର ଜିଲ୍ଲାରେ ବି ହେଇଛେ ସେଟା। ଆମର STSC department development ତରଫରୁ ସେ ଆମର ଚେୟାରପର୍ସନ୍ ଜଣେ ଅଛନ୍, ତାଙ୍କର ଅଣ୍ଡରରେ ଏଇଟା ହେବା। ତ ସେଇଟା ଇହାନି ସବୁ ଅଞ୍ଚଳରେ ଆମର ଆଦିବାସୀମାନଙ୍କର ସବୁ ଯେନ୍ ଅଛେ, ତାଙ୍କର ବେଶଭୂଷା ହଉ, ତାଙ୍କର ନାଚ ହଉ, ଗାନା ହଉ, ଯାଣା ବି ହଉ, ସେ ଜାଗା ସେଟାକେ ପ୍ରୋଟେକ୍ଟ କରବାର୍ ଲାଗି ଏଇଟା ସବୁ ଆମର ପଦ୍ମପୁର ଅଞ୍ଚଳରେ ଗୋଟେ ମ୍ୟୁଜିୟମ୍ ହେବା ସେଟା। ଆଜ୍ଞା, ମୁଇଁ ନିଜେ ଗୋଟେ ଆଦିବାସୀ ଟୁକେଲ, ତ ମତେ ବହୁତ ଖୁସି ଲାଗୁଛି କି ଏତେ ସଂଖ୍ୟାରେ ଏକଜୁଟ ହେସନ୍ ଆମର ଆଦିବାସୀ ମାନେ। ସେଟା ନିରୀହ ଥିସନ୍, ସେମାନକେ ଯେ ଜାଣା କହିଲେ ସେମାନେ ତାଙ୍କର କଥାରେ ପଲେଇ ଯାଏସନ୍, ବଟ୍ ଷ୍ଟିଲ୍ ତାଙ୍କର ଭିତରେ ଗୋଟେ ଏକତା ଥିସି କି ସେମାନେ ଯେନ୍ ଜାଗାକେ ଯାଏସନ୍ ପୁରା ଏକଜୁଟ ହେଇକିନା ଯାଉଛନ୍। ସେଟା ଦେଖିକିନା ବହୁତ ଖୁସି ଲାଗ୍ସି। ଆଉ ଏତେ ଆଗକେ ଗଲାନ ଆମର ଆଦିବାସୀ ସମାଜ, ଆପଣ ନିଜେ ଦେଖୁଥିବେ କି ଆମର ଗୋଟେ OAS ପାଇଛନ୍ ଗୋଟେ ଭାଇଟେ, ବିଞ୍ଝାଲ ଭାଇଟେ, ତାପରେ ଆଉ ଜଣେ ଭଉଣୀଟେ +2 ଟପର ହେଇଛନ୍। ଧୀରେ ଧୀରେ କିନା ସେମାନଙ୍କର ଭିତରେ ବି ସଚେତନତା ଆସୁଛେ, କେନ୍ତା କରି ଆଦିବାସୀ ସମାଜ ଆଗକେ ଯିବା, ପଢ଼ାପଢ଼ି ବିଷୟରେ ସେମାନେ ବି ବେଶୀ ଧ୍ୟାନ ଦଉଛନ୍।
ପୃଥିବୀରେ 70ଟା ଦେଶରେ 50 କୋଟିରୁ ଉର୍ଦ୍ଧ୍ୱ ଆଦିବାସୀ ଆଜି ଏକଜୁଟ ହେଇକରି ବିଶ୍ଵ ଆଦିବାସୀ ଦିବସ ବା ଅନ୍ତର୍ଜାତୀୟ ଜନଜାତି ଦିବସ ପାଳନ କରୁଛନ୍। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ 1994ରେ ଘୋଷଣା କରିଥିଲେ ଯେ ଆଦିବାସୀମାନଙ୍କର ଲୁକାୟିତ କଳା, ସଂସ୍କୃତି, ଭାଷା, ଧର୍ମ, ତାଙ୍କର ରୀତିନୀତି ଧୀରେ ଧୀରେ ଲୋପ ପାଇଯାଉଛି। ତ ଆଦିବାସୀ ମାନେ ଯେହେତୁ ପୃଥିବୀର ଆଦିମ ଜନଜାତୀୟ, ତ ସେମାନଙ୍କର ଲୁକାୟିତ କଳା, ପ୍ରତିଭା, ସଂସ୍କୃତି, ନୃତ୍ୟ, ଗୀତ, ବାଦ୍ୟ, ସଙ୍ଗୀତ, ତାଙ୍କର ଧର୍ମକେ ସୁରକ୍ଷା କରବାର ସବୁ ଦେଶର ଆବଶ୍ୟକ ଅଛି ଏବଂ ତାର ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କୁ ସବୁ ପ୍ରକାର ସୁରକ୍ଷା ସଂରକ୍ଷଣ ଦେବାର ଅଛି। ଆଉ ତାଙ୍କର ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବଜନ୍ତୁ, ଜୀବନ ଜୀବିକାର ସୁରକ୍ଷା ଲାଗି ସବୁ ଦେଶର ସରକାର ଆଗକେ ଆସିକରି କାମ କରବାର ଅଛେ, ସଚେତନ କରବାର ଅଛେ ବୋଲିକିରି ଆମର ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ରେଜୁଲେସନ୍ କରିଥିଲେ। ବର୍ତ୍ତମାନ ଦେଖାଦେଇଛି ଯେ ଆଦିବାସୀମାନଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକା, ଜୀବଜନ୍ତୁ ସବୁ ଅସୁରକ୍ଷିତ। ଏବେ ୟୁନିଫର୍ମ ସିଭିଲ୍ କୋଡ଼ର ଆଶଙ୍କା ରହିଛି ଆଦିବାସୀମାନଙ୍କର ଭିତରେ। ଯଦି ୟୁନିଫର୍ମ ସିଭିଲ୍ କୋଡ଼୍ ଆସିବା ତ ଆଦିବାସୀମାନଙ୍କର ଅସ୍ତିତ୍ୱ ଖତମ ହେଇଯିବା। କାରଣ ହେଲା ଆଦିବାସୀମାନେ ସେମାନେ ପ୍ରକୃତି ପୂଜକ ଏବଂ ଆଦିବାସୀମାନେ ଆଜି ବି ସମାଜରେ ଅବହେଳିତ, ଉପେକ୍ଷିତ ହେଇକରି ଅଛନ୍। ସେମାନେ ସମାଜର ଶେଷ ଧାଡ଼ିରେ ଅଛନ୍, ଦେଶର ମୁଖ୍ୟ ସ୍ରୋତରେ ସାମିଲ ହେଇନି ପାରବାର୍। ଶିକ୍ଷାରେ ହଉ, ସ୍ୱାସ୍ଥ୍ୟରେ ହଉ, ଚାକିରି ନିଯୁକ୍ତିରେ ହଉ, ସେମାନେ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ପଛୁଆ ଅଛନ୍। ତ ୟୁନିଫର୍ମ ସିଭିଲ୍ କୋଡ଼୍ ହେଲେ ଏସବୁ ଲୋପ ପାଇଯିବା, ଏଇଟା ଆଦିବାସୀମାନଙ୍କର ଆଶଙ୍କା। କିନ୍ତୁ ଆମର ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ କରିକିରି ଆଦିବାସୀମାନଙ୍କର କଳା, ସଂସ୍କୃତି, ତାଙ୍କର ଭାଷା, ବୋଲି, ଧର୍ମ, ତାଙ୍କର ଦେବାଦେବୀ ପୀଠ, ତାଙ୍କର ଜମି, ଜଳ, ଜଙ୍ଗଲ, ଜୀବନ ଜୀବିକାର ସୁରକ୍ଷା ଲାଗି, ସଂରକ୍ଷଣ ଲାଗି, ପୁନରୁଦ୍ଧାର ଲାଗି ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ କରିଛନ୍, ପାଣ୍ଠି ଦେଇଛନ୍, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଚେୟାରମ୍ୟାନ୍ ବି କରିଛନ୍, ଯଦ୍ୱାରା କି ଆଦିବାସୀମାନଙ୍କର ସାମାଜିକ ସୁରକ୍ଷା, ଶିକ୍ଷାର ବିକାଶ, ଅର୍ଥନୈତିକ ବିକାଶ ଲାଗି ସହାୟକ ହେବା। ସେଥିର୍ଲାଗି ଦୁଇଟା ସରକାର, ଗୋଟେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରର ଯେନ୍ ଆଦିବାସୀମାନଙ୍କର ପ୍ରତି ମନୋଭାବ, ଜଣେ ଆଦିବାସୀମାନଙ୍କର ବିକାଶର କଥା ଚିନ୍ତା କରୁଛେ, ଜଣେ ଆଦିବାସୀମାନଙ୍କର ଅସ୍ତିତ୍ୱକେ ଖତମ କରବାର ଚିନ୍ତା କରୁଛେ। ସେଥିର୍ଲାଗି ବିଶ୍ଵ ଆଦିବାସୀ ଦିବସରେ ଆଜି ଆଦିବାସୀମାନଙ୍କର ଚିନ୍ତା ହେଲା ଯେ ସବୁ ସରକାର, ଦାବି ହେଲା ସବୁ ସରକାର, ସେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଆଦିବାସୀମାନଙ୍କର ଶିକ୍ଷା, ତାଙ୍କୁ ଅର୍ଥନୈତିକ ବିକାଶ, ସାମାଜିକ ବିକାଶ, ତାଙ୍କର ସାଂସ୍କୃତିକ ବିକାଶ କରବାର୍ ଲାଗି ଆଗେଇ ଆସୁ।